ତୁମେ ଜଙ୍ଗଲକୁ କାଠ ପାଇଁ ଯାଇଥିଲ। କାଠ ଆଣିକି ଆସୁ ଆସୁ ସନ୍ଧ୍ୟା ହେଇଗଲା, ତ ବହୁତ ଲେଟ୍ ହେଇଗଲା। ତୁମେ ଘରକୁ ବର୍ତ୍ତମାନ ଫେରୁଛ। ତାହେଲେ ଘରକୁ ଫେରିବା ରାସ୍ତାରେ ତୁମେ ଅନ୍ଧାର ହେଇଯାଇଛି, ତୁମେ ରାସ୍ତା ଭୁଲି ଯାଇଛ। ତେଣୁ ତୁମେ କ'ଣ କଲ ନା, ଏଇଠି ଯେତେବେଳେ ଆସିଲ, ଦେଖିଲ ରାସ୍ତାରେ ଗୋଟେ ବ୍ରିଜ୍, ଗୋଟେ ପୋଲ ଗୋଟେ ପଡ଼ୁଛି। ସେ ପୋଲଟା ତା ତଳେ ଗୋଟେ ବଡ଼ ନଦୀଟେ ଅଛି। ତୁମେ ବାଧ୍ୟ ହେଇକି ତୁମେ ପୋଲ ଉପରେ ଆସିବ, ବ୍ରିଜ୍ ଉପରେ ଆସିଲ। ତାହେଲେ ବ୍ରିଜ୍ ଆସିଲା ବେଳେ ବ୍ରିଜ୍ର ଆର ପାଖରେ ଏଇଠି କ'ଣ ହେଇଛି ନା, ତୁମର ଗୋଟେ ଟ୍ରଲ୍, ଗୋଟେ ରାକ୍ଷସଟେ ଛିଡ଼ା ହେଇଛି। ହେଲା, ସେ କହୁଛି, ମୋତେ ଯଦି ତୁ 10 ଟଙ୍କା ଦେବୁ, ମୋତେ ଯଦି ତୁ 10 ଟଙ୍କା ଦେବୁ, ତାହେଲେ ମୁଁ ରାସ୍ତା ଛାଡ଼ିବି, ନହେଲେ ତୋତେ ଏଇ ନଦୀକୁ ପେଲିଦେବି। ଓକେ, ତାହେଲେ ଦେଖ, ଏ ନଦୀଟା ବହୁତ ଗାଢ଼ା ବି ଅଛି, ପାଣି ବି ବହୁତ ଅଛି, ତୁମେ ଚାହିଁଲେ ବି ପହଁରିକି ଯାଇପାରିବନି। ତାହେଲେ ବାଧ୍ୟ ହେଇକି ତୁମେ କ'ଣ କରିବ ନା, ଏଇ ରାସ୍ତାରେ ଯିବ। ହେଲା, କିନ୍ତୁ ସେ କହୁଛି ତୁମ ନଦୀକି ପେଲିଦେବ। ତାପରେ କ'ଣ ହେଲା, ବହୁତ ସମୟ ତା ଆମେ ଯୁକ୍ତି କଲ କି ମୋତେ ସନ୍ଧ୍ୟା ହେଲାଣି, ଘରକୁ ଯିବାର ଅଛି, ମୋ ମା ମୋତେ ଖୋଜୁଥିବେ। ତାପରେ ସେ କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ଯଦି ସେ ପ୍ରଶ୍ନର ଉତ୍ତର ତୁ ଦେଇଦେବୁ ତାହେଲେ ମୁଁ ତୋତେ ଛାଡ଼ିଦେବି ଆଉ ନଦୀକୁ ପେଲିବିନି, ରାସ୍ତା ଛାଡ଼ିଦେବି। ତେଣୁ ବର୍ତ୍ତମାନ ରାକ୍ଷସ ଗୋଟେ ପ୍ରଶ୍ନ ପଚାରିବ, ତାକୁ ଆମେ ବର୍ତ୍ତମାନ ତାର ସମାଧାନ କରିବା। ବର୍ତ୍ତମାନ ଏଇଟା ହେଉଛି ତାର ପ୍ରଶ୍ନ। ବର୍ତ୍ତମାନ ସେ ପ୍ରଶ୍ନ ପଚାରିଲା, ସେ କହୁଛି, ମୋ ପାଖରେ ସମୁଦାୟ 900ଟି 5 ଏବଂ 10 ଟଙ୍କିଆ ମୁଦ୍ରା ବା କଏନ୍ ଅଛି। ସମସ୍ତ 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରାର ମୂଲ୍ୟ ହେଉଛି 550 ଟଙ୍କା। ତେବେ ମୋ ପାଖରେ କେତୋଟି 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ଅଛି? ଯଦି ତୁ ଏଇ କ୍ୱେଶ୍ଚିନ୍ ପ୍ରଶ୍ନର ଉତ୍ତର 10 ମିନିଟ୍ ଭିତରେ ଦେବୁ, ତାହେଲେ ମୁଁ ତୋତେ ଛାଡ଼ିଦେବି, ନହେଲେ ତୋତେ ନଦୀକୁ ପେଲିଦେବି। ତାହେଲେ ତୁମେ କ'ଣ କଲ? ତୁମ ପାଖରେ ଆଉ କିଛି ଉପାୟ ନାହିଁ, ବାଧ୍ୟ ହେଇକି ତୁମେ କ'ଣ କରିବ? ଏ ପ୍ରଶ୍ନର ବର୍ତ୍ତମାନ ଉତ୍ତର ତୁମେ ଖୋଜିବ। ତାହେଲେ ଦେଖ, ସେ ପ୍ରଶ୍ନର ଉତ୍ତର ତୁମେ କେମିତି ବାହାର କରିବ। ତାହେଲେ ପ୍ରଥମ କାମ କ'ଣ ହେଉଛି, ଧରିବ ତୁମେ, ମନେକର ଏଟାକୁ ଧରିଦିଅ କେତେ ନା, ୱାଇ ହେଉଛି କ'ଣ ତୁମର 5 ଟଙ୍କିଆ, ୱାଇ ନ ଧରିକି ତୁମେ ଧରିଦିଅ ଏଫ୍ ଧରିଦିଅ, କାରଣ 5 ରୁପିଜ୍ ଏଫ୍, 5 ଟଙ୍କିଆ ମୁଦ୍ରା ସଂଖ୍ୟା। ଏବଂ ଟି 10 ରୁପିଜ୍ ହେବ କେତେ ନା 10 ଟଙ୍କିଆ ମୁଦ୍ରା ସଂଖ୍ୟା। ବର୍ତ୍ତମାନ ତୁମେ ଧରିଦେଲ। ତାପରେ ଦେଖ, ଏଇ ଯେଉଁ ପ୍ରଶ୍ନଟି ସେ ପଚାରିଲା, ଆର ଦୁଇଟା ପାର୍ଟ ଦେଲା। ସେ କହୁଛି, ପ୍ରଥମେ କହୁଛି ମୋ ପାଖରେ 900ଟି ମୁଦ୍ରା ଅଛି, ତା ସେ ମୁଦ୍ରା ଭିତରେ କେତେ ଅଛି? କେବଳ 5 ଟଙ୍କିଆ 10 ଟଙ୍କିଆ ଅଛି। ତାହେଲେ ଏଇଠୁ ବର୍ତ୍ତମାନ ତୁମେ ପାଇଗଲ ସମୁଦାୟ ଅଛି କେତେ? 900ଟି, ସେଥିରେ 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି। ତାହେଲେ ଆମେ ଏଠି ଧରିଛେ କେତେ? ଏଫ୍ଟାକୁ କ'ଣ ଧରିଛେ? ସମୁଦାୟ 5 ଟଙ୍କିଆ ମୁଦ୍ରା ସଂଖ୍ୟା। ତାହେଲେ 5 ଟଙ୍କିଆ ମୁଦ୍ରା ସଂଖ୍ୟା 10 ଟଙ୍କିଆ ମୁଦ୍ରା ସଂଖ୍ୟା ସମୁଦାୟ ମିଶିକି ହେବ କେତେ? 900ଟି। ତାମାନେ ଏଇଟାକୁ ଏଇ ପ୍ରଶ୍ନ ଯେଉଁ ପ୍ରଥମ ଧାଡ଼ି ଯେଉଁ ଲେଖା ହେଇଛି ୱାର୍ଡ଼ରେ, ତାକୁ ଆମେ ଯଦି ପ୍ରକାଶ କରିବା ସମୀକରଣ ଗୋଟେ ଏକ୍ସପ୍ରେସନ୍ ବା ସମୀକରଣ, ତାହେଲେ ଆମେ ଲେଖିପାରିବା କେତେ ନା ଏଫ୍ ଯୁକ୍ତକ ଟି ସମାନ କେତେ? 900। ସେଇଭଳି ଭାବରେ ତାହେଲେ ବର୍ତ୍ତମାନ ତୁମେ ପ୍ରଥମେ ଏଇଠି ପାଇଗଲ ଏଫ୍ ଯୁକ୍ତ ଟି ସମାନ 900 ପାଇଗଲ। ତାହେଲେ ତାପରେ ପୁଣି ସେ କ'ଣ କହିଲା ନା, ସମସ୍ତ 5 ଏବଂ 10 ଟଙ୍କିଆ ମୁଦ୍ରାର ମୂଲ୍ୟ ହେଉଛି 5500 ଟଙ୍କା। ତେବେ ଦେଖ, ଏଫ୍ଟାକୁ ଆମେ କ'ଣ ଧରିଛେ? 5 ଟଙ୍କିଆ ମୁଦ୍ରା ସଂଖ୍ୟା, ମାନେ ଯେତୋଟି 5 ଟଙ୍କିଆ ଅଛି ତାର ମୁଦ୍ରା ସଂଖ୍ୟା। ତାହେଲେ 5 ଟଙ୍କିଆ ଅଛି, ତାମାନେ ଏଇଟାକୁ ମୁଁ ଲେଖିବି କେତେ? 5 ଗୁଣନ ଏଫ୍, 5 ଏଫ୍। 5 ଏଫ୍ କାହିଁ ଲେଖିଲି ନା, 5 ଟଙ୍କିଆ ମୁଦ୍ରା ଅଛି, ତାହେଲେ ସମୁଦାୟ ଏଫ୍ ଟି ଅଛି, ତାମାନେ କେତେ ଲେଖିପାରିବ? 5 ଗୁଣନ 5, ସେମାନେ ସମୁଦାୟ ଏତିକି 5 ଏଫ୍ ଟି 5 ଟଙ୍କିଆ ଅଛି। ସେଇଭଳି 10 ଟଙ୍କିଆ ମୁଦ୍ରା ଅଛି, ସମୁଦାୟ ଟି 10 ଟଙ୍କିଆ ଅଛି, ତାହେଲେ ଲେଖିବି କେତେ? 10 ଟି। ତାହେଲେ ସେମାନଙ୍କର ମୂଲ୍ୟ ହେଉଛି କେତେ ନା 5500 ଟଙ୍କା, ସମାନେ 5500 ଟଙ୍କା। ତେବେ ଏଇଠୁ ବର୍ତ୍ତମାନ ତୁମେ କ'ଣ ପାଇଲ? ଏଇଠୁ ଗୋଟେ ପାଇଲ, ଆହୁରି ଗୋଟେ ଏ ମୂଲ୍ୟଟେ ପାଇଲ ଏଇଭଳି। କାରଣ ଏଇଭଳି ଯେଉଁ ୱାର୍ଡ଼ ଦେଇଥିଲା ତୁମର ଏଠି, ଲେଖିଥିଲା ତୁମର ଏଠି, ସେଇଟାକୁ ତୁମେ ବର୍ତ୍ତମାନ କ'ଣ କଲ ନା, ତାକୁ ଗୋଟେ କିଛି ଏକ୍ସପ୍ରେସନ୍ ବା ରେ ପ୍ରକାଶ କଲ। ତାହେଲେ ଏଫ୍ ଆଉ ଟି ତୁମେ ଜାଣିନ, ଏଫ୍ ଆଉ ଟିର ମୂଲ୍ୟ। ତାହେଲେ ଏଫ୍ ଆଉ ଟି ହେଉଛି ଏଠି କ'ଣ ନା ଅଜ୍ଞାତ ରାଶି, ଯେଉଁଟାକି ତୁମେ ଧରିଲ ଏଫ୍ 5ଟି ମୁଦ୍ରା ସଂଖ୍ୟା, ସେଭଳି ଟିଟା ମଧ୍ୟ ଗୋଟେ ଅଜ୍ଞାତ ରାଶି। ତାହେଲେ ତୁମକୁ ବାହାର କରିବାର ଅଛି କ'ଣ ନା, ତୁମକୁ ବାହାର କରିବାର ଅଛି କେତୋଟି 5 ଟଙ୍କିଆ ଅଛି। ତାମାନେ ତୁମେ ବାହାର କରିବ ଏଫ୍ର ମୂଲ୍ୟ ବାହାର କରିବ, ତାପରେ ଟିର ମୂଲ୍ୟ ବାହାର କରିବ।
ତାହେଲେ ଏଫ୍ ଆଉ ଟିର ମୂଲ୍ୟ ବାହାର କରିବା ପାଇଁ ଆମେ ବର୍ତ୍ତମାନ କ'ଣ କଲେ ନା ଦୁଇଟି, ଏଇ ଯେଉଁ ଦୁଇଟା ଆମେ ଲେଖିଲେ ବକ୍ସ ମଧ୍ୟରେ, ତାହେଲେ ଏଇ ଦୁଇଟାକୁ ଆମେ କ'ଣ କହିବା ନା ସିଷ୍ଟମ୍ ଅଫ୍ ଇକ୍ୱେସନ୍, ବା ଏଟାକୁ ଆମେ ସମୀକରଣ ବୋଲି କହିବା। ତାହେଲେ କ'ଣ ନା ଏଇଭଳି ଆମେ ସମୀକରଣକୁ ସବୁବେଳେ ପ୍ରକାଶ କରିବା। ଏଇଟା ହେଉଛି ଏକ ଏକଘାତୀ ସମୀକରଣ। ଏକଘାତୀ କାହିଁକି ନା ଦେଖ, ଏଠି ଯେଉଁ ଅଜ୍ଞାତ ରାଶି ଅଛି ଏଫ୍ ଟି, ତାର ଘାତ କେତେ ଅଛି? ସବୁ 1 ଅଛି, ତେଣୁ ଏଟାକୁ ଏକଘାତୀ ସମୀକରଣ। ତାହେଲେ ଆକୁ ଆମେ ସମାଧାନ କଲେ ଏଫ୍ ଆଉ ଟିର ମୂଲ୍ୟ ପାଇବା। ଦେଖ, ଯେହେତୁ ତୁମର ଦୁଇଟା ଅଜ୍ଞାତ ରାଶି ଅଛି ଏଫ୍ ଆଉ ଟି, ସେଇଥିପାଇଁ ମୁଁ ବର୍ତ୍ତମାନ ଆମେ ପାଇଲେ ସମୀକରଣ 1, ସମୀକରଣ 2। ତାହେଲେ ଏଇ ଦୁଇଟାକୁ ସମାଧାନ କଲେ ଆମେ ପାଇଯିବା ବର୍ତ୍ତମାନ ଏଫ୍ ଆଉ ଟିର ମୂଲ୍ୟ।